ମୁଁ ନିଜ ଠାରୁ ତତେ ଭଲ ପାଉଛି ବେଶୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା। ଜଗା ମୋ ଜଗତ ଜିତା ଚଳଚ୍ଚିତ୍ର ଆସୁଛି ଆପଣମାନଙ୍କ ପାଖରୁ। ଜି ସାର୍ଥକ ତରଫରୁ ଏ ସୁନ୍ଦର ଭେଟି ଆସୁଛି ଏବଂ ଆମେ ଆଶାବାଦୀ ଅଛୁ ଯେ ଆପଣମାନଙ୍କୁ ଏ ଚଳଚ୍ଚିତ୍ର, ଯାହାକି ରଥଯାତ୍ରା ସମୟରେ ରିଲିଜ୍ ହେବା ପାଇଁ ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଦେଖି ବହୁତ ଖୁସି ହେବେ, ଆପଣମାନଙ୍କୁ ଭଲ ଲାଗିବ ଏବଂ ଆମ ଗୀତ ଆପଣମାନଙ୍କ ଗହଣକୁ ପହଞ୍ଚିବ ଏବଂ ଆମକୁ ଆଶୀର୍ବାଦ ଦେବେ ଆପଣମାନେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଜଗା ମୋ ଜଗତଜିତା ମୋ ପାଇଁ ଆଉ ଏକ ପରୀକ୍ଷା। ଆଉ ଏ ପରୀକ୍ଷା ଏଇଥିପାଇଁ ଖୁସି ଲାଗୁଛି ଯେ ମୋ ସାଥୀ ମୋ ଜଗନ୍ନାଥ ଅଛନ୍ତି, ଯାହାଙ୍କୁ ମୁଁ ଦୁନିଆ ସବୁଠୁ ଅଧିକା ଭଲ ପାଏ, ଯିଏ ମୋର ପ୍ରତ୍ୟେକ କ୍ଷେତ୍ରରେ ଥାଆନ୍ତି। ମୁଁ ଶୋଇଲେ ଜଗନ୍ନାଥ, ମୁଁ ଉଠିଲେ ଜଗନ୍ନାଥ, ମୋ ପ୍ରତ୍ୟେକ ଗୀତରେ ଜଗନ୍ନାଥ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତ କେବଳ ଜଗନ୍ନାଥଙ୍କ ପାଇଁ ମୁଁ ସମର୍ପିତ। ତ ତାଙ୍କରି ଗୀତ କରିବାର ଯେଉଁ ସୌଭାଗ୍ୟ ମୋତେ ଦେଇଛନ୍ତି ଜି ସାର୍ଥକ ଫିଲ୍ମସ୍ ଏବଂ ମୋ ଡିରେକ୍ଟର ତିରୁପତି ଭାଇ, ମୋର ସ୍କ୍ରିପ୍ଟ ରାଇଟର ପଣ୍ଡାବାବୁ ଏବଂ ମୋ ସହଯୋଗୀ ଯେଉଁମାନେ ଅଛନ୍ତି ମୋ ସହିତ, ସେ ଗୀତିକାର ନିର୍ମଳ ନାୟକ ହୁଅନ୍ତୁ, ଅରୁଣ ମଧ୍ୟ ହୁଅନ୍ତୁ, ନିହାରିକା ଆଶିଷ ହୁଅନ୍ତୁ, କଣ୍ଠଶିଳ୍ପୀ ଶଶାଙ୍କ, ଚିରାଗଦୀପ, ସତ୍ୟ, ପ୍ରଜ୍ଞା ହୋତା ଏବଂ ଅନୁରାଧା। ତ ମୋଟାମୋଟି ଭାବେ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ନିହାତି ଆପଣମାନଙ୍କୁ ଗୀତ ସହିତ ଫିଲ୍ମ ଭଲ ଲାଗିବ। ଗୋଟେ ଅଲଗା ଜୋନର ସିନେମା ଯାହା ଚାଲିଛି ଏବେ, ଶ୍ରୀୟା ଚରିତ୍ରଠାରୁ ଟିକେ ହଟକେ ସିନେମା ହେଇଛି। ଆଶା କରିବି ଆପଣମାନେ ନିହାତି ମୋ ଫିଲ୍ମ, ମୋ ଗୀତକୁ ଏଇ ମାସ 7 ତାରିଖ ଆଣି ରଥଯାତ୍ରା ଦିନ ଜଗା ମୋ ଜଗତଜିତା ଜି ସାର୍ଥକର 6:30 ପିଏମ୍ରେ ଦେଖିବାକୁ ନିଶ୍ଚିତ ଭୁଲିବେନି।